କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଥାନାରେ ଏତଲା। ମହାରଥୀଙ୍କ ବିରୋଧରେ ଗତକାଲି ପିପିଲି ଡେଲାଙ୍ଗ ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ଯଦି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଥାନାରେ ଚାବି ପକାଇବାକୁ ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା। ଏପଟେ ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ରଖାଯାଇଛି, ତଦନ୍ତ କରାଯିବ। ଏପଟେ ବିବାଦୀୟ ମନ୍ତବ୍ୟ ଅଭିଯୋଗ ପ୍ରସଙ୍ଗରେ ପୂର୍ବରୁ ମହାରଥୀ କହିଥିଲେ, ସେ କୌଣସି ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବେ ନାହିଁ।
ବର୍ତ୍ତମାନ ପିପିଲି ଥାନାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଭିଯୋଗ ଦେଇଛୁ। ଏ ଅଭିଯୋଗ ଆମର ତୁରନ୍ତ କାର୍ଯ୍ୟକାରୀ ହେବ। ଯଦି ଏହା କାର୍ଯ୍ୟକାରୀ ନ ହେବ, ଆଗାମୀ ଦିନରେ ପିପିଲିରେ ହୁଲୁସ୍ତୁଲ କରିବେ ବିଜେପି ମହିଳା ମୋର୍ଚ୍ଚା ବାହିନୀ। ତାପରେ ଥାନା ବି ଆମର ଚାବି ପକେଇବୁ, ଦରକାର ପଡ଼ିଲେ ଚାବି ପକେଇବୁ। ଆଉ ନେତାଙ୍କୁ ଏଠୁ ତୁରନ୍ତ ବାହାର କରାଯାଉ, ପଦପଦବୀରୁ ବାହାର କରାଯାଉ।
ଗୀତାଞ୍ଜଳି ମିଶ୍ର ଯିଏକି କୋଅର୍ଡ଼ିନେଟର ଅଛନ୍ତି ବିଜେପି ଡେଲାଙ୍ଗ ପିପିଲିର, ସିଏ ଏବଂ ତାଙ୍କର କିଛି ସହକର୍ମୀ ଆସିକି ଅଭିଯୋଗ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ସେ ଅଭିଯୋଗକୁ ତଦନ୍ତ କରାଯାଉ, ସେଥିପାଇଁ ସେ ଲିଖିତ ଆକାରରେ ଦେଇଛନ୍ତି। ଆମେ ସେଇଟା ଗ୍ରହଣ କରିଛୁ ଏବଂ ତାହା ତଦନ୍ତ କରାଯିବ।